ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ କ'ଣ, ଏହି ବିବରଣୀକୁ ପ୍ରସ୍ତୁତ କରିବା ଦ୍ୱାରା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ଲାଭ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ କିପରି ପ୍ରସ୍ତୁତ କରାଯାଏ। ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ପୂର୍ବରୁ ଆମକୁ କିଛି ଦିଗ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ସେହି ଦିଗ ଗୁଡ଼ିକ ହେଲା, ପ୍ରଥମ ହେଲା, ଆମେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, ତାହାର ସମସ୍ତ ନଥିପତ୍ରକୁ ଅପଡେଟ୍ କରିବା ଆବଶ୍ୟକ। ତା ସହିତ ବ୍ୟାଙ୍କ ପାସବୁକ୍, ଲୋନ୍ ପାସବୁକ୍ ମଧ୍ୟ ଅପଡେଟ୍ କରିବା ଆବଶ୍ୟକ। ଏହା ସହିତ ଗୋଷ୍ଠୀର ସମସ୍ତ ସଦସ୍ୟ ଓ ଖାତା ଲେଖାଳି ଏହି ବିବରଣୀ ପ୍ରସ୍ତୁତ ସମୟରେ ନିହାତି ଉପସ୍ଥିତ ରହିବା ଆବଶ୍ୟକ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ବାର୍ଷିକ ଆର୍ଥିକ ବିବରଣୀର ଫର୍ମାଟ ଆପଣମାନଙ୍କର ମାସିକ ଆର୍ଥିକ ବିବରଣୀର ପୁସ୍ତିକାର ତୃତୀୟ ଭାଗରେ ରହିଛି। ଏହି ଫର୍ମାଟକୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗ ହେଲା ପୁନଃ ମିଳନ ବା ଯାହାକୁ ଆମେ କହୁଛନ୍ତି କ'ଣ ନା ଟ୍ରାଏଲ ବାଲାନ୍ସ। ଦ୍ୱିତୀୟ ଭାଗ ହେଲା ତୁଳନାତ୍ମକ ପତ୍ର ବା ଇଂଲିଶରେ ଆମେ ତାକୁ କହୁଛନ୍ତି କ'ଣ ନା ବାଲାନ୍ସ ସିଟ୍। ପୁନଃ ମିଳନ ମାନେ ନା ବର୍ଷକ ମଧ୍ୟରେ ଆମେ ଯାହା ବି ଆଦାନ ଆଉ ପ୍ରଦାନ କରିଛନ୍ତି, ତାକୁ ପୁନଃ ଆଉ ଥରେ କ'ଣ କରିବା? ମିଳେଇବା। ସର୍ବଦା ଯଦି ଆମେ ଖାତାପତ୍ର ଠିକ୍ ଅଛି, ଗୋଷ୍ଠୀର ଆର୍ଥିକ କାରବାର ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବେ ବର୍ଷରେ ହୋଇଥିବା ଆଦାନ ଇକ୍ୱାଲ ଟୁ ସର୍ବଦା କ'ଣ ହେବ? ପ୍ରଦାନ ହେବ। ତ ତୁଳନାତ୍ମକ ପତ୍ରକୁ ଆମେ ସେହି ଆଦାନ ଆଉ ପ୍ରଦାନର ବିବରଣୀକୁ ଦେଖି କ'ଣ କରିଥାନ୍ତି ନା ପ୍ରସ୍ତୁତ କରିଥାନ୍ତି। ଏଥିରେ ଯେଉଁ ସମ୍ପତ୍ତି ଅଛି ଆଉ ଦେୟ ଅଛି, ଏହା କେବେ ବି ସମାନ ହୋଇନଥାଏ। ଏବେ ଆମେ ଏକ ଉଦାହରଣ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ହିସାବ ବିବରଣୀକୁ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ଏବେ ନଜର ପକାଇବା ପ୍ରଥମେ ସେହି ଉଦାହରଣ ଉପରେ। ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଉଛି ସଙ୍କଟ ତାରିଣୀ। କୋଡ୍ ନମ୍ବର ହେଉଛି 2355। ଗୋଷ୍ଠୀ ଗଠନ ହେଇଛି 5/1/2012ରେ। ମୋଟ ବୈଠକ ସଂଖ୍ୟା ହେଉଛି 360। ଏହି ଗୋଷ୍ଠୀଟି ଆପଣମାନଙ୍କର ଦେବପୁର ଗ୍ରାମ, ଓଷ୍ଟପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକରେ ଅବସ୍ଥିତ। ବୈଠକଟି ହେଉଛି ଆପଣମାନଙ୍କର ସାପ୍ତାହିକ। ନିୟମିତ ସଞ୍ଚୟ ବର୍ତ୍ତମାନ ଚାଲିଛି 100 ଟଙ୍କା। ଋଣ ଉପରେ ମାସିକ ସୁଧହାର ହେଉଛି 1%। ଏହି ଗୋଷ୍ଠୀରେ ଆମେ ବିବରଣୀ, ଯେଉଁ ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା, 6/1/2019ରୁ 5/1/2020 ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ କରୁଛନ୍ତି। ତ 6/1/2019 ପୂର୍ବରୁ ଯେଉଁ ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ ହୋଇଛି, ସେଥିରେ ଆପଣମାନଙ୍କର ପୂର୍ବ ବଳକା ହାତ ଜମା ଥିଲା କେତେ? 670। ବ୍ୟାଙ୍କରେ ଥିଲା 2306 ଟଙ୍କା। ଏହି ଆର୍ଥିକ ବର୍ଷରେ ମୋଟ ସଭ୍ୟ ସଞ୍ଚୟ ଆଦାୟ ହୋଇଛି 10,800। ସୁଧ ଆସିଛି 46,464 ଟଙ୍କା। ମୂଳଧନ ଆସିଛି 1,55,500 ଟଙ୍କା। ବ୍ୟାଙ୍କରୁ ଋଣ ଉଠାଇଛି 1,50,000। ମୋବାଇଲ ଲାଗି ମିଳିଛି 3000 ଟଙ୍କା। ସଭ୍ୟଙ୍କ ମଧ୍ୟରେ ଲାଭାଂଶ ବଣ୍ଟନ କରାଯାଇଛି 9900। ସଦସ୍ୟକୁ ଋଣ ପ୍ରଦାନ କରାଯାଇଛି 2,10,500। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଋଣ ଫେରସ୍ତ କରାଯାଇଛି 2000। ବ୍ୟାଙ୍କକୁ ଋଣ ଫେରସ୍ତ କରାଯାଇଛି 1,17,510। ଖର୍ଚ୍ଚ ହୋଇଛି 6500 ଟଙ୍କା। ବ୍ୟାଙ୍କରେ ସ୍ଥାୟୀ ଜମା ଅଛି 20,000 ଟଙ୍କା। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ ଅଛି 1010 ଟଙ୍କା। ବର୍ତ୍ତମାନ ହାତ ଜମା ଅଛି 280 ଟଙ୍କା। ବ୍ୟାଙ୍କରେ ଜମା ରାଶି ଅଛି 1040 ଟଙ୍କା। ବର୍ତ୍ତମାନ ସୁଦ୍ଧା ସଂଘରେ ମୋଟ ସଞ୍ଚୟ ଅଛି 3040 ଟଙ୍କା। ତ ଆପଣମାନେ ଯଦି ନଜର ପକାଇବେ, ସେ ଯେଉଁ 12 ଜଣ ସଦସ୍ୟଙ୍କର ପୁରା ନାମ ଦିଆଯାଇଛି। ତ ଟୋଟାଲ ଯେଉଁ ଆପଣମାନଙ୍କର ଗୋଷ୍ଠୀ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 360ଟି ବୈଠକ ହୋଇଛି, ସେ 360 ବୈଠକରେ କେଉଁ ସଦସ୍ୟ କେତେଟା ବୈଠକରେ ଉପସ୍ଥିତ ଅଛନ୍ତି, ତାହା ଲେଖା ଅଛି। ତା ସହିତ ଆଜି ପର୍ଯ୍ୟନ୍ତ, ମିନ୍ସ ଆପଣମାନଙ୍କର 5/1/2012ରୁ ଆପଣମାନଙ୍କର ଯେଉଁ ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, 5/1/2020 ପର୍ଯ୍ୟନ୍ତ ମୋଟ ସଞ୍ଚୟ ସଦସ୍ୟମାନଙ୍କର କେତେ, 6500, 6500, ଏମିତି ଆପଣମାନଙ୍କର ଲେଖା ଅଛି। ତା ସହିତ ବର୍ତ୍ତମାନ ସେହି ସଦସ୍ୟମାନଙ୍କର ଗୋଷ୍ଠୀ ଉପରେ କେତେ ଟଙ୍କା ଋଣ ବାକି ଅଛି, ତାହା ମଧ୍ୟ ଆପଣମାନଙ୍କର ଏଠି ଲେଖା ଅଛି। ତ ଦେଖନ୍ତୁ, ପ୍ରଥମେ ଅଛି ଏଥିରେ ଆପଣମାନଙ୍କର ଗୋଷ୍ଠୀର କୋଡ୍ ନମ୍ବର। କୋଡ୍ ନମ୍ବର ମାନେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା ଏନ୍ଆର୍ଏଲ୍ଏମ୍ ବା ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ଦ୍ୱାରା ପ୍ରତ୍ୟେକ ଏସ୍ଏଚ୍ଜିକୁ ଗୋଟେ ଗୋଟେ କୋଡ୍ ନମ୍ବର ଦିଆଯାଇଛି। ତ ଆପଣମାନଙ୍କର ଯେଉଁ ଗୋଷ୍ଠୀର ଆମେ ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, ତାର କୋଡ୍ ନମ୍ବର ହେଉଛି ଆପଣମାନଙ୍କର କେତେ ନା 2355। ତାହେଲେ ଏଠି ଆମେ ଲେଖିବା ଗୋଷ୍ଠୀର କୋଡ୍ ନମ୍ବର କେତେ ନା 2355। ତାରିଖ। ତାରିଖ ମାନେ ଆପଣ ଯୋଉ ତାରିଖରେ ଏଇ ବାର୍ଷିକ ଆର୍ଥିକ ବିବରଣୀକି କଣ କରିବେ, ପ୍ରସ୍ତୁତ କରିବେ, ତ ଆପଣଙ୍କୁ ସେଇ ତାରିଖ ଏଠି ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଏଇ ଗୋଷ୍ଠୀରେ ଆମେ କରୁଛନ୍ତି କେତେ ତାରିଖରେ ନା 30/5/2020ରେ। ତାପରେ ଦେଲା ଗୋଷ୍ଠୀର ନାମ। କୋଉ ଗୋଷ୍ଠୀ ନା ଆପଣମାନଙ୍କର ସଙ୍କଟ ତାରିଣୀ ଗୋଷ୍ଠୀର ଆମେ କଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି କଣ ନା ବାର୍ଷିକ ଆର୍ଥିକ ବିବରଣୀ। ଗ୍ରାମ ହଉଛି, କୋଉ ଗ୍ରାମରେ ଅଛି ଆପଣମାନଙ୍କର ନା ଦେପୁରରେ ଅଛି। ପଞ୍ଚାୟତ କୋଉଠି ଅଛି ନା ଉସ୍ତପୁରରେ ଅଛି। ତାପରେ ଦେଲା ବୈଠକ। ଆପଣମାନେ ଯେବେ ବି ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ ସେଇ ଗୋଷ୍ଠୀର ବୈଠକ କଣ ଅଛି, ସାପ୍ତାହିକ ଅଛି ନା ପାକ୍ଷିକ ଅଛି ନା ମାସିକ ଅଛି। ତ ଏଠି ଆପଣମାନଙ୍କର କଣ ଅଛି ନା ସାପ୍ତାହିକ ଅଛି। ତାହେଲେ ଏଠି ଆପଣ ଲେଖିବେ କଣ ନା ସାପ୍ତାହିକ। ନିୟମିତ ସଞ୍ଚୟ। ତ ବର୍ତ୍ତମାନ ଗୋଷ୍ଠୀରେ ନିୟମିତ ସଞ୍ଚୟ କେତେ ଚାଲିଛି? ତ ଏହି ଗୋଷ୍ଠୀରେ ଆପଣମାନଙ୍କର କେତେ ଚାଲିଛି ନା ମାସକୁ 100 ଟଙ୍କା ଚାଲିଛି। ତାହେଲେ ଏଠି ଲେଖିବେ କଣ ନା 100 ଟଙ୍କା। ଋଣ ଉପରେ ମାସିକ ସୁଧ ହାର। ତ ମାସିକ କେତେ ଟଙ୍କା ସେମାନେ ଋଣ ଆକାରରେ ଲଗାଉଛନ୍ତି, ସୁଧ ମାସିକ କେତେ ସୁଧ ହାରରେ ଲଗାଉଛନ୍ତି। ତ ଏଠି ଅଛି ଆପଣମାନଙ୍କର 1 ଶତକଡ଼ା, ତା ମାନେ 100 ଟଙ୍କାରେ ଟଙ୍କାଟେ ସେମାନେ କଣ କରୁଛନ୍ତି ନା ସଦସ୍ୟଙ୍କ ଠାରୁ ସୁଧ ଆଣୁଛନ୍ତି। ତାପରେ ଏଠି ଦେଖନ୍ତୁ ଅଛି ପାସ୍ ବହି ନମ୍ବର। ପାସ୍ ବହି ନମ୍ବର ମାନେ ଆପଣମାନଙ୍କର ପ୍ରତ୍ୟେକ ସଦସ୍ୟକୁ ଗୋଟେ ଗୋଟେ କଣ ଦିଆଯାଇଥାଏ ନା ପାସ୍ ବହି ଦିଆଯାଇଥାଏ। ସେଥିରେ ଗୋଟେ ଗୋଟେ ନମ୍ବର ଥାଏ, ଯାହାକୁ ଆମେ କହୁଛନ୍ତି କଣ ନା ପାସ୍ ବହି ନମ୍ବର। ତାପରେ ଦେଲା ସଭ୍ୟାଙ୍କ ନାମ। ଆପଣ ଯୋଉ ପାସ୍ ବହି ନମ୍ବର ଲେଖିବେ ଏଠି, ତ ସେଇ ଅନୁସାରେ ସେଇ ପାସ୍ ବହିରେ କୋଉ ସଭ୍ୟଟି ରହୁଛନ୍ତି ତାଙ୍କ ନାଁ ଲେଖିବେ। ବୈଠକ। ବୈଠକ ହଉଛି କଣ ନା ଆପଣମାନଙ୍କର ଯୋଉ ବୈଠକ ବସୁଛନ୍ତି, ତ ମୋଟ କେତେଟା ବୈଠକ ହୋଇଛି ଆଉ ସେଇ ବୈଠକରେ ସେଇ ସଦସ୍ୟ ଜଣକ କେତେଟି ବୈଠକରେ କଣ ଅଛନ୍ତି ନା ଉପସ୍ଥିତ ଅଛନ୍ତି। ସେଥିପାଇଁ ଲେଖା ହେଇଛି ଏ ପର୍ଯ୍ୟନ୍ତ ଉପସ୍ଥିତି ସଂଖ୍ୟା ବାଇ କେତେ, ମୋଟ ସଭା ସଂଖ୍ୟା। ତାପରେ ସଞ୍ଚୟ। ସଞ୍ଚୟ ଦେଇଛି ମୋଟ ସଞ୍ଚୟ, ଗୋଷ୍ଠୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେଇ ସଦସ୍ୟ ଜଣକ କେତେ ଟଙ୍କା ସଞ୍ଚୟ ଗୋଷ୍ଠୀରେ ରଖିଛି, ତ ତାକୁ ଏଠି ପୁରା ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଲା ଋଣ, ମୋଟ ବାକି ଥିବା ଋଣ। ତ ଋଣ ବର୍ତ୍ତମାନ ସେଇ ସଦସ୍ୟ ଜଣଙ୍କର କେତେ ଗୋଷ୍ଠୀକୁ ଋଣ ପରିଶୋଧ କରିବାକୁ ଅଛି, ତ ସେଇଟାକୁ ଆପଣଙ୍କୁ ଏଇ କଲମରେ ଲେଖିବାକୁ ପଡ଼ିବ। ତା ତଳେ ଅଛି ଆପଣମାନଙ୍କର କଣ ନା ମୋଟ। ତାପରେ ପୁରା ଲେଖି ସାରିଲା ପରେ ତଳର କଲମକୁ କଣ କରିବେ ନା ମୋଟ କରିବେ। ତ ଏଇଟା ହେଲା ଆପଣମାନଙ୍କର ଗୋଷ୍ଠୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବିବରଣୀ ଆପଣଙ୍କୁ ଏଇଠାରେ କଣ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ତ ଉଦାହରଣ ଅନୁସାରେ ଏବେ ଦେଖିବା ପାସ୍ ବହି ନମ୍ବର ଏଠି କେତେ ଲେଖିବା, 1। ସଭ୍ୟାଙ୍କ ନାମ କିଏ ଅଛନ୍ତି ନା ରୋଜିରାଣୀ ଭଦ୍ର ଅଛନ୍ତି। ତାହେଲେ ଏଠି ଲେଖିବା ସଭ୍ୟାଙ୍କ ନାଁ ଜାଗାରେ କଣ ଲେଖିବା ନା ରୋଜି ରାଣୀ ଭଦ୍ର। ବୈଠକରେ କଣ ଲେଖିବା ନା ଆପଣମାନଙ୍କର ଟୋଟାଲ ସେ ଗୋଷ୍ଠୀରେ ଆଜି ପର୍ଯ୍ୟନ୍ତ ବୈଠକ ହୋଇଛି 360, ସିଏ ଉପସ୍ଥିତ ଅଛନ୍ତି 320। ତାହେଲେ ଏଠି ଆମେ ଲେଖିବା କେତେ ନା 320 ବାଇ କେତେ, 360 ବୋଲିକି ଏଠି ଆମେ କଣ କରିବା, ଲେଖିବା। ସଞ୍ଚୟ, ମୋଟ ସଞ୍ଚୟ ରୋଜିରାଣୀ ଭଦ୍ରଙ୍କର ଗୋଷ୍ଠୀରେ ଆଜି ପର୍ଯ୍ୟନ୍ତ କେତେ ଅଛି ନା 6500 ଟଙ୍କା ଅଛି। ତାହେଲେ ଏଠି ଆମେ ଲେଖିବା କେତେ ନା 6500। ମୋଟ ବାକି ଥିବା ଋଣ କେତେ ଟଙ୍କା ତାଙ୍କର ବାକି ଅଛି ନା ତାଙ୍କର ଟୋଟାଲ ବାକି ନାହିଁ। ତାହେଲେ ଏଠି ଆମେ କଣ କରିବା ନା ଗାର ଦବା। ତ ଏହିପରି ଭାବରେ ଆମେ କଣ କରିବା ନା 12 ଜଣ ସଦସ୍ୟଙ୍କର ଆମେ ତାଙ୍କର କୋଉ କୋଉ ଖାତା ଦେଖିକି ନା ଉପସ୍ଥିତି ଆମେ କୋଉ ଖାତାରୁ ଜାଣିବା, ତାଙ୍କର ଯୋଉ ଆପଣଙ୍କର ଉପସ୍ଥାନ ଥିବ ସେଥିରୁ ଆମେ ଜାଣିପାରିବା ସଦସ୍ୟ ଜଣକ କେତେ ଉପସ୍ଥିତି ଅଛନ୍ତି। ମୋଟ ସଞ୍ଚୟ ଆପଣମାନଙ୍କ ବ୍ୟକ୍ତିଗତ ସଞ୍ଚୟ ବିବରଣୀରୁ ଆମେ ଜାଣିପାରିବା ଆଜି ପର୍ଯ୍ୟନ୍ତ ସେଇ ସଦସ୍ୟ ଜଣକ ମୋଟ କେତେ ସଞ୍ଚୟ କରିଛି। ଆଉ ଋଣ ବିବରଣୀକୁ ଦେଖିଲେ ଜାଣିପାରିବା ଆଜି ପର୍ଯ୍ୟନ୍ତ ସେ ସଦସ୍ୟର କେତେ ଟଙ୍କା ଋଣ ବାକି ଅଛି। ତ ଏଇ ତିନିଟା ଖାତାକୁ ଦେଖିକି ଆମେ କଣ କରିବା, ଏଇ ଫର୍ମାଟକୁ ଏହିପରି ଭାବରେ ସମ୍ପୂର୍ଣ୍ଣ କଣ କରିବା, ପୂରଣ କରିବା। ଆମେ ଏବେ 12 ଜଣ ସଦସ୍ୟଙ୍କର ତାଙ୍କର ଉପସ୍ଥାନ ବିବରଣୀ, ସଞ୍ଚୟ ବିବରଣୀ ଆଉ ଋଣ ବିବରଣୀକୁ ଦେଖି ଆମେ କଣ କରୁଛନ୍ତି ନା ଏଇ ଫର୍ମାଟକୁ ପୂରଣ କରିଛନ୍ତି। ତ କଲା ପରେ ସେଇ 12 ଜଣ ସଦସ୍ୟଙ୍କର ମୋଟ ସଞ୍ଚୟ କେତେ ଆସିଛି? 67,500 ଆଜି ପର୍ଯ୍ୟନ୍ତ। ତାଙ୍କର ମୋଟ ବାକି ଥିବା ଋଣ, ବର୍ତ୍ତମାନ ଗୋଷ୍ଠୀକୁ ତାଙ୍କର ଋଣ ବକେୟା ଅଛି କେତେ ନା ଗୋଷ୍ଠୀ ପାଇଁ ନା 95,000 ଟଙ୍କା ଅଛି। ଏବେ ଯିବା ଆମେ ପୁନଃ ମିଳନ ବା ଟ୍ରାଏଲ ବାଲାନ୍ସକୁ ଯିବା। ତ ଟ୍ରାଏଲ ବାଲାନ୍ସରେ ଆପଣମାନଙ୍କ ପ୍ରଥମେ ଅଛି ତା ଡ୍ୟାସ୍ ରୁ ଡ୍ୟାସ୍ ପର୍ଯ୍ୟନ୍ତ, ଆପଣ କୋଉ ତାରିଖରୁ କୋଉ ପର୍ଯ୍ୟନ୍ତ ଏହି ପୁନଃ ମିଳନ ଆପଣ କରୁଛନ୍ତି। ଯେହେତୁ ବାର୍ଷିକ ଆର୍ଥିକ ବିବରଣୀ ଆପଣ ଗୋଟେ ବର୍ଷର କରୁଛନ୍ତି, ତ ଏଠି ଆପଣଙ୍କୁ ଆପଣଙ୍କର ଉଦାହରଣ ହିସାବରେ ଅଛି କେତେ ତାରିଖରୁ କେତେ ତାରିଖ ଆମେ କରୁଛନ୍ତି ନା 6/1/2019ରୁ 5/1/2020 ପର୍ଯ୍ୟନ୍ତ। ତାହେଲେ ଏଠି ଆମେ ଲେଖିବା କେତେ ନା 6/1/2019ରୁ କେତେ ନା 5/1/2020 ପର୍ଯ୍ୟନ୍ତ। ତ ଆମେ ଆକୁ ଏବେ କ'ଣ କରିବା ନା ଏଇ ଯୋଉ ଆଦାନ ଆଉ ପ୍ରଦାନକୁ ସେଇ ଗୋଟିଏ ବର୍ଷ ଭିତରେ ଯାହା ବି ଆଦାନ ହେଇଛି, ଯାହା ବି ପ୍ରଦାନ ହେଇଛି, ଆମକୁ ମିଳାଇବାକୁ ପଡ଼ିବ। ଆମେ ଆଉ ପୂର୍ବକୁ ଏଠି ଦେଖିବା ନାହିଁ। ସେଇ ବର୍ଷେ ଭିତରେ ସଦସ୍ୟଟି କେତେ ସଞ୍ଚୟ ଦେଇଛି, କେତେ ଋଣ ନେଇଛି, କେତେ ସୁଧ ଫେରେଇଛି, ତ ତାକୁ ଆମେ ହିସାବ କରିବାକୁ ପଡ଼ିବ। ତ ଏହି ବିବରଣୀକୁ ଆମକୁ ପାଇବାକୁ ହେଲେ ଆମକୁ ବିଶେଷ ଭାବେ କ୍ୟାସବୁକ୍ ଆଉ ମାସିକ ଆର୍ଥିକ ବିବରଣୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖନ୍ତୁ ଆଦାନ ବା ପ୍ରାପ୍ତି, ତାର ଆମେ ସର୍ବମୋଟ କରିବା। ଆଦାନ ଘରେ ଯାହା ଆସିଛି ଗୋଷ୍ଠୀକି, ତ ପ୍ରଥମେ ହେଉଛି ପୂର୍ବ ବଳକା ହାତ ଜମା। ତ 6/1/2019 ପୂର୍ବରୁ ଯୋଉ 5/1/2019ରେ ଯୋଉ ଆପଣମାନଙ୍କର ବାର୍ଷିକ ଆର୍ଥିକ ବିବରଣୀ ଏଇ ଗୋଷ୍ଠୀର ପ୍ରସ୍ତୁତ ହେଇଥିବ, ତ ସେଥିରେ ଆପଣମାନଙ୍କର ପୂର୍ବ ବଳକା ହାତ ଜମା କେତେ ଥିଲା ନା କୋଶ୍ଚିନ୍ ହିସାବରେ ଆପଣମାନଙ୍କର ଅଛି 670। ତାହେଲେ ଏଠି ଲେଖିବେ କେତେ ନା 670। ପୂର୍ବ ବଳକା ବ୍ୟାଙ୍କ ଜମା, ବ୍ୟାଙ୍କରେ କେତେ ଥିଲା ସେଇ ଗୋଷ୍ଠୀର ନା 2306 ଟଙ୍କା ଥିଲା। ନିୟମିତ ସଞ୍ଚୟ, ସେହି ବର୍ଷକ ଭିତରେ ସଦସ୍ୟମାନେ ମୋଟ ସଭ୍ୟ ସଞ୍ଚୟ ଦେଇଛନ୍ତି କେତେ ନା 10,800। ଆକୁ ସବୁ କୋଉଠୁ ପାଇପାରିବେ ନା ଆପଣମାନଙ୍କର କ୍ୟାସବୁକ୍ ଦେଖିଲେ କିମ୍ବା ମାସିକ ଆର୍ଥିକ ବିବରଣୀର ଫର୍ମାଟକୁ ଦେଖିଲେ ଆପଣ ସହଜରେ ଆକୁ ପାଇପାରିବେ। ବିଶେଷ ସଞ୍ଚୟ, ଏ ଗୋଷ୍ଠୀରେ କିଛି ବିଶେଷ ସଞ୍ଚୟ ନାହିଁ, ତାହେଲେ ଗାର ଦିଆହେବ। ସୁଧ ଫେରସ୍ତ, ସେଇ ବର୍ଷକ ଭିତରେ ଆପଣମାନଙ୍କର ସୁଧ ଆସିଛି ସେ ଗୋଷ୍ଠୀକୁ କେତେ ନା ସଦସ୍ୟମାନେ 46,464 ଟଙ୍କା ସୁଧ ଦେଇଛନ୍ତି। ତାହେଲେ ଏଠି ଲେଖିବେ କେତେ ନା 46,464 ଟଙ୍କା। ମୂଳଧନ ଫେରସ୍ତ, ଆପଣମାନଙ୍କର ମୋଟ ମୂଳଧନ ଫେରସ୍ତ ଆସିଛି ସେଇ ବର୍ଷକ ଭିତରେ 1,55,500। ତାହେଲେ ଏଠି ଲେଖିବେ କେତେ ନା 1,55,000 କେତେ ଟଙ୍କା? 500 ଟଙ୍କା। ତାପରେ ଆସିଛି ଅନ୍ୟାନ୍ୟ, ସଦସ୍ୟଙ୍କ ଠାରୁ ଆକୁ ଛାଡ଼ିଲା ପରେ ଆଉ ଯଦି ସଦସ୍ୟମାନେ କିଛି ଜୋରିମାନା କି ଆଉ କିଛି ଦେଇଥିବେ, ସଦସ୍ୟଙ୍କ ଠାରୁ ଯାହା ଆସିଥିବ ତ ଲେଖିବେ। ଆପଣଙ୍କ ଏ ଗୋଷ୍ଠୀରେ କିଛି ନାହିଁ। ବ୍ୟାଙ୍କରୁ ଋଣ ଉଠାଣ, ସେହି ବର୍ଷ ଯଦି ଗୋଷ୍ଠୀଟି ବ୍ୟାଙ୍କରୁ ଋଣ ଉଠେଇଛି ତାହେଲେ ଆପଣମାନେ ଏଇଠି ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଏଇ ଗୋଷ୍ଠୀଟି 1,50,000 କ'ଣ କରିଛି ନା ବ୍ୟାଙ୍କରୁ ଋଣ ଉଠାଣ ସେହି ବର୍ଷ ଭିତରେ କରିଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଉଠାଣ, ଯଦି ସେଇ ବର୍ଷ ଭିତରେ ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଉଠାଣ କରିଛି ତାହେଲେ ଲେଖିବାକୁ ପଡ଼ିବ। ଏଠି ସେ ଗୋଷ୍ଠୀଟି କରି ନାହିଁ। ସାହାଯ୍ୟ ଅନୁଦାନ ପ୍ରାପ୍ତି, ଯଦି କିଛି ସାହାଯ୍ୟ ବା ଅନୁଦାନ ପ୍ରାପ୍ତି ପାଇଛନ୍ତି କୌଣସି ସଂସ୍ଥା ଠାରୁ ବା ସରକାରଙ୍କ ଠାରୁ, ତାହେଲେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର 3000 ଟଙ୍କା ମୋବାଇଲ ପାଇଁ ଏ ଗୋଷ୍ଠୀଟି କ'ଣ କରିଛି ନା ପାଇଛି। ଅନ୍ୟାନ୍ୟ ପ୍ରାପ୍ତି, ଆକୁ ଛାଡ଼ିଲା ପରେ ଯଦି ଗୋଷ୍ଠୀଟି ଆଉ କିଛି ପ୍ରାପ୍ତି କରିଥାଏ, ଯଦି ସେ କୌଣସି ଜୀବିକା ପାଇଁ ସାମୂହିକ ଭାବେ କାର୍ଯ୍ୟ କରୁଛି, ତାହେଲେ ତା ଦେହରେ ଯଦି କିଛି ପ୍ରାପ୍ତି ହେଇଥିବ ତାହେଲେ ଆପଣମାନେ ଏଠି ଲେଖିପାରିବେ। ତାକୁ ଛାଡ଼ିଲା ପରେ ଆଉ ଯଦି ବି କିଛି ଥାଏ ତାହେଲେ ଆପଣ ଲେଖିପାରିବେ, ଏଇ ଯେଉଁ ଆପଣଙ୍କର କଲମକୁ ଛାଡ଼ିକି। ତାକୁ କିନ୍ତୁ ଏଠି ମେନସନ୍ କରିବାକୁ ପଡ଼ିବ କେଉଁ ସୂତ୍ରରୁ ସେମାନେ ସେ ଟଙ୍କାଟା କ'ଣ କରିଛନ୍ତି, ପ୍ରାପ୍ତି କରିଛନ୍ତି। ତ ଏଠି ଏ ଗୋଷ୍ଠୀର କୌଣସି ପ୍ରାପ୍ତି ନାହିଁ, ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଗାର ଦେବାକୁ ପଡ଼ିବ। ତ ଏବେ ଆମେ କ'ଣ କରିବା? ଏଇ ସର୍ବମୋଟ କଲମକୁ କ'ଣ କରିବାକୁ ପଡ଼ିବ ନା ଆଡ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆପଣମାନଙ୍କର ଅଛି କେତେ? 670 ପ୍ଲସ୍ କେତେ ଅଛି? 2306 ପ୍ଲସ୍ 10,800 ପ୍ଲସ୍ ଅଛି 46,464 ପ୍ଲସ୍ 1,55,500 ପ୍ଲସ୍ 1,50,000 ପ୍ଲସ୍ 3000। ଟୋଟାଲ ହେଲା କେତେ? 3,68,740। ତାହେଲେ ଏଠି ଆପଣମାନଙ୍କୁ ମୋଟ ଲେଖିବାକୁ ପଡ଼ିବ କେତେ? 3,68,740। ତାପରେ ଯିବା ଏବେ ଆମେ କୋଉଠିକି ନା ପ୍ରଦାନ। ତ ଏଇ ଯୋଉ ଆଦାନ କରିଛି ଗୋଷ୍ଠୀ କେତେ? 3,68,740 ଟଙ୍କା। ତ ସେ କୋଉ କୋଉ ସୂତ୍ରକୁ କ'ଣ କରିଛି ନା ପ୍ରଦାନ କରିଛି ବା ଦେଇଛି। ତ ପ୍ରଥମେ ଦେଖିବା ସଞ୍ଚୟ ଉଠାଣ ସଭ୍ୟା। ଯଦି ସଭ୍ୟା ତାଙ୍କର ଯୋଉ ସଞ୍ଚୟ ରଖିଛନ୍ତି, ଯଦି ସେ ଉଠାଣ କରିଥିବେ ସେଇ ବର୍ଷ ଭିତରେ, ତାହେଲେ ଆପଣମାନଙ୍କୁ ଏଇଠି ଲେଖିବାକୁ ପଡ଼ିବ। ତାହେଲେ ଆପଣମାନଙ୍କ କୋଶ୍ଚିନ୍ ହିସାବରେ ଏଠି ଆପଣମାନଙ୍କର କୌଣସି ସଞ୍ଚୟ ଉଠାଣ ନାହିଁ, ତାହେଲେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗାର ଦେବାକୁ ପଡ଼ିବ। ସଭ୍ୟାଙ୍କୁ ଋଣ ଟଙ୍କା, ତ ସେହି ବର୍ଷ ଭିତରେ ମୋଟ କେତେ ଋଣ କ'ଣ କରିଛି ନା ସଭ୍ୟାଙ୍କୁ ଋଣ ହିସାବରେ ଲାଗିଛି। ତ ଆପଣମାନଙ୍କର ସଭ୍ୟାଙ୍କୁ ଋଣ ପ୍ରଦାନ କରାଯାଇଛି 2,10,500। ଏଇ ଯୋଉ ଆପଣମାନଙ୍କ ଏଇ ବର୍ଷ ଭିତରେ ଟୋଟାଲ ଋଣ ଲାଗିଛି 2,10,500।
ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଋଣ ଫେରସ୍ତ କରାଯାଇଛି କେତେ? 2000। ତ ଆପଣମାନଙ୍କ ବ୍ୟାଙ୍କ ଋଣ ଫେରସ୍ତ ସେଠି ଆପଣମାନଙ୍କର ବି ଅଛି କେତେ ନା 1,17,510। ତାହେଲେ ବ୍ୟାଙ୍କ ଋଣ ଫେରସ୍ତ ଜାଗାରେ କେତେ ଲେଖିବେ? 1,17,510। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଋଣ ଫେରସ୍ତ କରାଯାଇଛି କେତେ ନା 2000। ତାହେଲେ ଏଠି ଆପଣ ଲେଖିଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜାଗାରେ କେତେ? 2000 ଟଙ୍କା। ସାହାଯ୍ୟ ଅନୁଦାନ ଫେରସ୍ତ, ଯଦି କିଛି ସାହାଯ୍ୟ ପାଇଛନ୍ତି ଆଉ ତାକୁ ଫେରେଇଛନ୍ତି, ତାହେଲେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ଏମିତି କିଛି ଗୋଷ୍ଠୀ ଅଛନ୍ତି, କୌଣସି ସାମାଜିକ କାର୍ଯ୍ୟକ୍ରମରେ ବା କାହାକୁ କିଛି ଆପଣ ଯଦି ହେଲ୍ପ କରିଛନ୍ତି ତାହେଲେ ଗୋଷ୍ଠୀ ତରଫରୁ, ତାହେଲେ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତାହେଲେ ଏଠି କିଛି ସେ ଗୋଷ୍ଠୀର ନାହିଁ। ତାପରେ ଦେଲା ଅନ୍ୟାନ୍ୟ ଖର୍ଚ୍ଚ ଟଙ୍କା। ତାହେଲେ ଗୋଷ୍ଠୀଟି ଯଦି କିଛି ଖର୍ଚ୍ଚ କରିଛି, ତାହେଲେ ସେ ଖର୍ଚ୍ଚ ଟଙ୍କାଟାକୁ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ତ ଏ ଗୋଷ୍ଠୀଟି ଆପଣମାନଙ୍କର ସେଇ ବର୍ଷ ଭିତରେ 6500 ଟଙ୍କା କ'ଣ କରିଛି? ଖର୍ଚ୍ଚ କରିଛି। ଯେତେବେଳେ ଆପଣ ଖର୍ଚ୍ଚ ଟଙ୍କାଟା ପକାଉଛନ୍ତି, ତ କେଉଁ ଉଦ୍ଦେଶ୍ୟରେ ସେ ଖର୍ଚ୍ଚ କରିଛି, ତାକୁ ଆପଣଙ୍କୁ ସେ ରିଜଲ୍ୟୁସନରୁ ଦେଖିବାକୁ ପଡ଼ିବ, ପ୍ରକୃତରେ ସର୍ବସମ୍ମତି କ୍ରମେ ସେ ଖର୍ଚ୍ଚଟି ଗୋଷ୍ଠୀରେ ହୋଇଛି କି ନାହିଁ। ତାପରେ ଦେଲା ଆପଣମାନଙ୍କର ବଳକା ହାତ ଜମା ଟଙ୍କା। ତ ସବୁ ସରିଲା ପରେ ଗୋଷ୍ଠୀରେ ଏବେ ହାତ ଜମା ବଳକା କେତେ ରହିଛି? ତ ବଳକା ହାତ ଜମା ଟଙ୍କା ଅଛି କେତେ ନା 280। ଉଦାହରଣ ହିସାବରେ ବ୍ୟାଙ୍କରେ ଆପଣମାନଙ୍କ ବର୍ତ୍ତମାନ ଜମା ରାଶି ଅଛି କେତେ ନା 1040। ତାପରେ ଦେଇଛି ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀରେ ସଞ୍ଚୟ ଅଛି, ସଂଘରେ ସଞ୍ଚୟ ଅଛି ଆପଣମାନଙ୍କର କେତେ ନା 3040 ଟଙ୍କା। ତାହେଲେ ଆପଣମାନଙ୍କର ଏଠି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବର୍ତ୍ତମାନ ସୁଦ୍ଧା ଅଛି 3040 ଟଙ୍କା। ଆପଣ ସେଟାକୁ 3040 ଟଙ୍କା ଏଠି ଲେଖିପାରିବେ ନାହିଁ। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ସେଇ ବର୍ଷ ଭିତରେ ସେ ଗୋଷ୍ଠୀଟି କେତେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ କ'ଣ କରିଛି? ସଞ୍ଚୟ ଦେଇଛି। ତ ସେ ଟୋଟାଲ ଦେଇଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ କେତେ ସଞ୍ଚୟ ନା 1010 ଟଙ୍କା। ତାହେଲେ ଏଇଟାକୁ ହିଁ ଲେଖିବାକୁ ପଡ଼ିବ। ଆପଣ ଏଠି ଆଉ 3040 ଟଙ୍କା ଲେଖିପାରିବେ ନାହିଁ, କାରଣ 3040 ଟଙ୍କାରୁ କିଛି ଟଙ୍କା ପୂର୍ବ ବର୍ଷରୁ ହିଁ ଦିଆଯାଇଛି। ତାପରେ ଦେଲା ଅନ୍ୟାନ୍ୟ ସଞ୍ଚୟ। ଆକୁ ଛାଡ଼ିଲା ପରେ ଗୋଷ୍ଠୀ ଯଦି ଆଉ କୋଉଠି କିଛି ସେ ବର୍ଷ ଭିତରେ କ'ଣ କରିଛି? ସଞ୍ଚୟ କରିଛି। ତ ଏଠି ସେ ଗୋଷ୍ଠୀଟି ଋଣ ଆଣିବା ସମୟରେ ଫିକ୍ସଡ ଡିପୋଜିଟ୍ କରିଛି କେତେ ଟଙ୍କା ନା 20,000 ଟଙ୍କା। ତାହେଲେ ଆପଣ ଏଠି 20,000 ଟଙ୍କା କ'ଣ କରିବେ? ଲେଖିବେ। କ'ଣ କୋଉ ହିସାବରେ ନା ଏଫଡି ରଖିଛି। କେସ୍ ନା ଗୋଷ୍ଠୀ ନାମରେ ବ୍ୟାଙ୍କରେ ସେ ଏଫଡି ରଖିଛି। ଏହା ସହିତ ସଦସ୍ୟମାନେ କ'ଣ କରିଛନ୍ତି ନା ଲାଭାଂଶ ବଣ୍ଟନ କରିଛନ୍ତି। ଲାଭାଂଶ ବଣ୍ଟନ କେତେ କରିଛନ୍ତି ନା 9,900 ଟଙ୍କା। ତ ଏଠି ଆମକୁ ଲେଖିବାକୁ ପଡ଼ିବ ଲାଭାଂଶ ବଣ୍ଟନ। ତ ସେମାନଙ୍କ ଭିତରେ 9,900 ଟଙ୍କା ଯୋଉ ଗୋଷ୍ଠୀରେ ଲାଭ ହେଇଛି ତାଙ୍କର ଗୋଷ୍ଠୀରେ, ତ ସେମାନେ କ'ଣ କରିଛନ୍ତି? ବାଣ୍ଟି ନେଇଛନ୍ତି। ତ ସେଟାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏବେ ଆମେ କ'ଣ କରିବା ନା ପ୍ରଦାନ ଘରକୁ କ'ଣ କରିବା? ଆଡ୍ କରିବା। ତ ପ୍ରଥମେ ଅଛି ଆପଣମାନଙ୍କର କେତେ? 2,10,500 ପ୍ଲସ୍ 1,17,510 ପ୍ଲସ୍ ଆପଣମାନଙ୍କର ଅଛି 2000, ତାପରେ ଅଛି 6500, ତାପରେ ଅଛି 280, 1040, 1010, 20,000 ପ୍ଲସ୍ ଅଛି 9,900। ତ ଟୋଟାଲ ହେଲା ଆପଣମାନଙ୍କର 3,68,640। ତାହେଲେ ଏଠି ଆପଣମାନଙ୍କର ମୋଟ ଯେଉଁ ପ୍ରଦାନ ଘର ଅଛି, ଏଠି ଲେଖିବେ କେତେ ନା 3,68,740। ତାହେଲେ ଆପଣମାନଙ୍କର ଯଦି ଗୋଷ୍ଠୀରେ ଖାତା ଯାହା ବି ଲେଖା ହେଉଛି, ଯଦି ସବୁ ଖାତା ସମ୍ପୂର୍ଣ୍ଣ ଭାବେ ଠିକ ଭାବେ ଲେଖା ହେଇଥିବ, ଅପଡେଟ୍ ଥିବ ଆଉ ଆର୍ଥିକ କାରବାର ଭିତରେ ଗୋଷ୍ଠୀ ମଧ୍ୟରେ କୌଣସି ଯଦି ଗଣ୍ଡଗୋଳ ନ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆଦାନ ସମାନ କ'ଣ ହବ ନା ପ୍ରଦାନ ହବ। ଯଦି କିଛି ଆର୍ଥିକ କାରବାର ଭିତରେ ଗଣ୍ଡଗୋଳ ଥିବ ବା ତ୍ରୁଟି ଥିବ ବା ଖାତାପତ୍ର ଅପଡେଟ୍ ନଥିବ, ତାହେଲେ ଏଇଠି ଆପଣମାନଙ୍କର ଆଦାନ ସମାନ ପ୍ରଦାନ କରିବାକୁ କ'ଣ ହବ ନା ଅସୁବିଧା ହେବ। ତାହେଲେ ଏବେ ଆମେ ଯିବା କ'ଣ ନା ଆମେ ଗୋଷ୍ଠୀର ସେହି ବର୍ଷକ ମଧ୍ୟରେ କେତେ ଆଦାନ ହୋଇଛି ଆଉ କେତେ ପ୍ରଦାନ ହୋଇଛି, ତାହା ଆମେ କ'ଣ କଲେ? ଜାଣିଗଲେ। ଏବେ ଯିବା ଆମେ କୋଉଠିକି ନା ଗୋଷ୍ଠୀର ତୁଳନାତ୍ମକ ପତ୍ର ବା ବାଲାନ୍ସ ସିଟ୍, ଯୋଉଟା ଆପଣମାନଙ୍କର ସେକେଣ୍ଡ ପାର୍ଟ। ତ ଗୋଷ୍ଠୀ ସେହି ବର୍ଷ ମଧ୍ୟରେ ଟୋଟାଲ ଗୋଷ୍ଠୀର କେତେ ଲାଭାଂଶ ହୋଇଛି, ତାହା ଆମେ ଏବେ କ'ଣ କରିବା? ଜାଣିବା। ତ ପ୍ରଥମେ ଆମେ ଯିବା କୋଉଠିକି ନା ସମ୍ପତ୍ତି। ଗୋଷ୍ଠୀର ବର୍ତ୍ତମାନ ଟଙ୍କା କୋଉଠି କୋଉଠି ଅଛି, ତାହାକୁ ଆମେ ଦେଖିବାକୁ ପଡ଼ିବ। ଆମେ ଏଇ ସମ୍ପତ୍ତି କୋଉଠୁ ଜାଣିପାରିବା ନା ଆପଣମାନଙ୍କର ଯୋଉ ଆଦାନ ଆଉ ପ୍ରଦାନ ଘର ଅଛି, ସେଇଠୁ ଦେଖିକି ଆମେ କ'ଣ କରିପାରିବା ନା ଏଇ ବାଲାନ୍ସ ସିଟ୍କୁ ହିଁ ପୂରଣ କରିପାରିବା। ତ ପ୍ରଥମେ ଅଛି ବଳକା ହାତ ଜମା ଟଙ୍କା। ତ ଆପଣମାନଙ୍କର ଏଠି ବଳକା ହାତ ଜମା ଟଙ୍କା କେତେ ଅଛି ନା 280। ତାହେଲେ ଏଠି ଆପଣମାନଙ୍କୁ ସମ୍ପତ୍ତି ଘରେ ପ୍ରଥମେ ଲେଖିବାକୁ ପଡ଼ିବ କେତେ ନା 280। ବ୍ୟାଙ୍କରେ ସଞ୍ଚୟ ଟଙ୍କା, ବର୍ତ୍ତମାନ ବ୍ୟାଙ୍କରେ ସଞ୍ଚୟ ଟଙ୍କା କେତେ ଅଛି? 1040। ତାହେଲେ ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ କେତେ ନା 1040।
ତାପରେ ଅଛି ସଭ୍ୟାଙ୍କ ଉପରେ ମୋଟ ଋଣ ବାକି। କେତେ ଟଙ୍କା ଋଣ ବାକି ଅଛି? କେତେ ଟଙ୍କା ଋଣ ବାକି ଅଛି? ଏଠି ଆମେ ବାହାର କରୁଛନ୍ତି କେତେ ନା 95,000। ତାହେଲେ ଏଇଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ସଭ୍ୟାଙ୍କ ଉପରେ ମୋଟ ଋଣ ବାକି କେତେ ଅଛି ନା ବର୍ତ୍ତମାନ କେତେ ଅଛି ନା 95,000 ଟଙ୍କା ଅଛି। ତ ସେଇଟାକୁ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତାପରେ ଦେଇଛି ବ୍ୟାଙ୍କରେ ସ୍ଥାୟୀ ଜମା। ଯଦି ଗୋଷ୍ଠୀଟି ବ୍ୟାଙ୍କରେ କିଛି ସ୍ଥାୟୀ ଜମା ରଖିଥାଏ, ତାହେଲେ କେତେ ରଖିଛି ବ୍ୟାଙ୍କରେ ସ୍ଥାୟୀ ଜମା? ଆପଣମାନଙ୍କର 20,000 ଅଛି। ତାହେଲେ ଏଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ବ୍ୟାଙ୍କରେ ସ୍ଥାୟୀ ଜମା କେତେ ନା 20,000। ତାପରେ ଦେଲା ସଂଘରେ ଥିବା ସଞ୍ଚୟ କେତେ, ଆଜି ପର୍ଯ୍ୟନ୍ତ ଗୋଷ୍ଠୀରେ ସଂଘରେ ସଞ୍ଚୟ ଅଛି। ଏ ବର୍ଷ ସିନା ସେ 1010 କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଘରେ ମୋଟ ସଞ୍ଚୟ ସେ କେତେ ରଖିଛି? ତ କୋଶ୍ଚିନ୍ ହିସାବରେ ଆପଣମାନଙ୍କର ଅଛି 3040 ଟଙ୍କା। ତାହେଲେ ଏଠି ଲେଖିବେ ସଂଘରେ ଥିବା ସଞ୍ଚୟ କେତେ ନା 3040 ଟଙ୍କା। ତାପରେ ଆକୁ ଛାଡ଼ିଲା ପରେ ସ୍ଥାୟୀ ସମ୍ପତ୍ତି ଆଉ ଯଦି ଗୋଷ୍ଠୀର କିଛି ଅଛି। ସ୍ଥାୟୀ ସମ୍ପତ୍ତି ମିନ୍ସ ଗୋଷ୍ଠୀ ଯଦି କିଛି ଆପଣମାନଙ୍କର ଲାଇଭଲିହୁଡ ଆକ୍ଟିଭିଟି ପାଇଁ କିଛି ଯନ୍ତ୍ରପାତି କ'ଣ କରିଛି, କିଣିଛି, ତ ତାର ବର୍ତ୍ତମାନର ଭ୍ୟାଲୁ ଯାହା ବି ଥିବ, ତ ସେଇଟାକୁ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତ ଏ ଗୋଷ୍ଠୀରେ ସେମିତି କିଛି ସ୍ଥାୟୀ ସମ୍ପତ୍ତିର ନାହିଁ। ତ ଏଠି ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗାର ଦେବାକୁ ପଡ଼ିବ। ତାପରେ ଅନ୍ୟାନ୍ୟ, ଆକୁ ଛାଡ଼ିଲା ପରେ ଯଦି ଆଉ କୋଉଠି ବି କିଛି ଗୋଷ୍ଠୀ ରଖିଥାଏ, ବର୍ତ୍ତମାନ ଗୋଷ୍ଠୀର ଟଙ୍କା କୋଉଠି ଥାଏ, ତାହେଲେ ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଏ ଗୋଷ୍ଠୀରେ ସେମିତି କିଛି ନାହିଁ। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ? ମୋଟ କରିବାକୁ ପଡ଼ିବ। ମୋଟ କେତେ ଅଛି? ଫାଷ୍ଟ 280 ପ୍ଲସ୍ 1040 ପ୍ଲସ୍ 95,000 ପ୍ଲସ୍ 20,000 ପ୍ଲସ୍ 3040 ଇକ୍ୱାଲ୍ କେତେ ହେଲା? 1,19,360। ତାହେଲେ 1,19,360 ଟଙ୍କା କ'ଣ ଅଛି ନା ଗୋଷ୍ଠୀର ସମ୍ପତ୍ତି ହିସାବରେ ବର୍ତ୍ତମାନ ଟଙ୍କା ସଦସ୍ୟଙ୍କ ଉପରେ ହଉ ବା ବ୍ୟାଙ୍କରେ ହଉ ବା ହାତ ଜମା ଆକାରରେ କ'ଣ କରିଛି ନା ରହିଛି। ଏବେ ଯିବା ଆମେ କୋଉଠିକି? ଦେୟ ରାଶି। ତ ଗୋଷ୍ଠୀ କୋଉ କୋଉ ସୂତ୍ରକୁ ଭବିଷ୍ୟତରେ କ'ଣ କରିବାକୁ ଅଛି ନା ଟଙ୍କା ଦେବାକୁ ଅଛି। ତ ପ୍ରଥମେ ଆସିଲା ଆପଣମାନଙ୍କର କ'ଣ ନା ସଭ୍ୟାଙ୍କ ନିୟମିତ ସଞ୍ଚୟ। ସଭ୍ୟାଙ୍କୁ ନିୟମିତ ସଞ୍ଚୟ ହିସାବରେ ଗୋଷ୍ଠୀକୁ କେତେ ଦେବାକୁ ଅଛି? ତ କେତେ ଦେବାକୁ ଅଛି? 67,500। ଇନ୍ ଫ୍ୟୁଚରରେ ଯେବେ ବି ହଉ ସେ କ'ଣ କରିବ? 67,500 ଟଙ୍କା ସଦସ୍ୟମାନଙ୍କୁ କ'ଣ କରିବ? ଦବ। ତାହେଲେ ଏଠି ନିୟମିତ ସଞ୍ଚୟ ଜାଗାରେ ଲେଖିବା କେତେ ନା 67,500। ସଭ୍ୟାଙ୍କ ବିଶେଷ ସଞ୍ଚୟ, ଯଦି ବିଶେଷ ସଞ୍ଚୟ ସଦସ୍ୟଟି କରିଛି, ତାହେଲେ କେତେ କରିଛି? ଏଠି ଆପଣମାନଙ୍କର ନାହିଁ, ତାହେଲେ ଗାର ଦେବେ। ବ୍ୟାଙ୍କ ଋଣ ଫେରସ୍ତ ବାକି। ତ ଆପଣମାନଙ୍କର ବ୍ୟାଙ୍କକୁ କେତେ ଟଙ୍କା ଋଣ ଫେରାଇବାକୁ ଅଛି, ଆପଣମାନେ ତାଙ୍କର ବ୍ୟାଙ୍କ ଲୋନ୍ ପାସବୁକ୍ ଦେଖିଲେ ଜାଣିପାରିବେ। ଏଠି ମଧ୍ୟ ଆପଣମାନେ ଜାଣିପାରିବେ। ତ ଏଠି ଆପଣମାନଙ୍କର ଟୋଟାଲ ଟଙ୍କା ଆଣିଛି କେତେ? 1,50,000। ସୁଝିଛି କେତେ? 1,17,510। 1,50,000 ମାଇନସ୍ 1,17,510, ରହିଲା କେତେ ସୁଝିବାକୁ? 32,490 ଟଙ୍କା। ତାହେଲେ ଏଠି ଲେଖିବେ ବ୍ୟାଙ୍କ ଋଣ ଫେରସ୍ତ ବାକି କେତେ ନା 32,490 ଟଙ୍କା। ତାପରେ ଦେଇଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଋଣ ବାକି। ଯଦି ଜିପିଏଲ୍ଏଫ୍ ଋଣ ଆଣିଛନ୍ତି, କିଛି ବାକି ଥିବ, ତାହେଲେ ଲେଖିବେ। ଏଠି ତାଙ୍କର ଜିପିଏଲ୍ଏଫ୍କୁ କିଛି ଋଣ ବାକି ନାହିଁ, ତାହେଲେ ଗାର ଦେବେ। ଅନ୍ୟାନ୍ୟ ଦେୟ ରାଶି, ଆକୁ ଛାଡ଼ିଲା ପରେ ଯଦି ଆଉ କୋଉଠି କାହାକୁ ଦେବାକୁ କିଛି ଅଛି, ତାହେଲେ ଏଠି ଆପଣମାନଙ୍କର ଅନ୍ୟାନ୍ୟ ଦେୟ ରାଶିରେ ପକେଇବେ। ତାହେଲେ ଏଠି କିଛି ନାହିଁ, ତାହେଲେ ଗାର ରହିଲା। ପୂର୍ବ ବର୍ଷର ଲାଭାଂଶ ପ୍ରାପ୍ତି। ଯଦି ଗୋଷ୍ଠୀଟି ପୂର୍ବ ବର୍ଷ କ'ଣ କରିଛି, ଅଡିଟ୍ କରିଛି, ତାହେଲେ ସେଥିରେ ଯାହା ଲାଭାଂଶ ଥିବ, ତ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ଏଠି ଆପଣମାନଙ୍କ କୋଶ୍ଚିନ୍ ହିସାବରେ 9,900 ଟଙ୍କା ସେମାନେ କ'ଣ କରିଛନ୍ତି, ଯେଉଁ ଲାଭାଂଶ ଥିଲା ତାକୁ କ'ଣ କରିଛନ୍ତି, ବାଣ୍ଟି ନେଇଯାଇଛନ୍ତି। ମିନ୍ସ ଏଠି ତାଙ୍କର ପୂର୍ବ ବର୍ଷର ଲାଭାଂଶ ଏଠି ତାହେଲେ କିଛି ନାହିଁ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଗାର ଦେବାକୁ ପଡ଼ିବ। ତାପରେ ଏବେ ଯିବା ଆମେ ମୋଟ କରିବା। ତ ମୋଟ କେତେ ରହିଲା? ତାହେଲେ 67,500 ପ୍ଲସ୍ କେତେ? 32,490। ଟୋଟାଲ କେତେ ହେଲା? 99,990। ତାହେଲେ ଏଠି ଆମକୁ ମୋଟ ଘରେ ଲେଖିବାକୁ ପଡ଼ିବ କେତେ ନା 99,990 ଟଙ୍କା ଏଠି ଲେଖିବାକୁ ପଡ଼ିବ। ତାହେଲେ ଆମର ଟୋଟାଲ ଦେୟ ଘରେ କେତେ ରହିଲା? 99,990। ଗୋଷ୍ଠୀର ସମ୍ପତ୍ତି ହିସାବରେ ଆମେ କେତେ ପାଇଲେ? 1,19,360। ତାହେଲେ ଏଠି ଦେଇଛି, ତାପରେ ଦେଖନ୍ତୁ ଦେଇଛି, ଯଦି ଆୟର ପରିମାଣ ବ୍ୟୟର ପରିମାଣ ଠାରୁ କ'ଣ ହେଇଥାଏ? ଅଧିକ ହୋଇଥାଏ। ତା ମାନେ ଆପଣମାନଙ୍କର ଯଦି ସମ୍ପତ୍ତିଟା କ'ଣ ହୋଇଥାଏ ନା ଦେୟ ରାଶି ଠାରୁ ଅଧିକ ହୋଇଥାଏ, ତାହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ପ୍ଲସ୍ କରିବାକୁ ପଡ଼ିବ। ତାହେଲେ ଏଠି ଆପଣ କୁହନ୍ତୁ, ଆମର ସମ୍ପତ୍ତି ଘରଟା ଅଧିକ ଅଛି ନା ନାହିଁ? ତାହେଲେ କେତେ ଅଧିକ ଅଛି ଆମେ କେମିତି ଜାଣିବା ନା 1,19,360 ମାଇନସ୍ ଏଠି ଆମେ କେତେ ପାଇଛନ୍ତି? 99,990।
କରିବା? ମାଇନସ୍ କରିବା। କେତେ ଲାଭ ପାଇଲେ ନା 19,370। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା 19,370 ଟଙ୍କା କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ। ମିଶାଇଲେ ଯାଇକି ଆମର କ'ଣ ହେଇପାରିବ ନା 1,19,360 ହେଇପାରିବ। ଯଦି ଆପଣମାନଙ୍କର ଏଠି କ'ଣ ହେଇଥାନ୍ତା ନା ଅଲ୍ଟରନେଟ୍ ହେଇଥାନ୍ତା, ତା ମାନେ ଆପଣମାନଙ୍କର ଦେୟ ଘରେ ଥାନ୍ତା କେତେ ନା 1,19,360, କିନ୍ତୁ ସମ୍ପତ୍ତି ଘରେ ଥାନ୍ତା 99,990। ତାହେଲେ ଆମେ ଏଇ କେସ୍ରେ କ'ଣ କରିଥାନ୍ତେ ନା ଏଠି 19,370 ଜାଗାରେ ଉପରେ ନ ଲେଖିକି ନା ଆମେ ମାଇନସ୍ ଘରେ ଲେଖିଥାନ୍ତେ କେତେ ନା 19,370। ଯେହେତୁ ଆମର ଗ୍ରୁପଟା ଲାଭରେ ଅଛି, ତାହେଲେ କେତେ ଲାଭରେ ଅଛି ନା 19,370। ତେଣୁ ଆମେ ଏଠି କ'ଣ କଲେ ନା ପ୍ଲସ୍ ଘରେ ସେଟାକୁ ଲେଖିଲେ। ତାପରେ ଆମର ମାଇନସ୍ ଘରେ କିଛି ଲେଖିବାର ନାହିଁ, ତାହେଲେ ଆମେ କ'ଣ କଲେ? ଗାର ଦେଲେ। ଏବେ ଆପଣ ଦେଖନ୍ତୁ, ଏଇ 99,990 ସହିତ 19,370 ଆଡ଼୍ କଲେ ନିଶ୍ଚିତ ଭାବେ କେତେ ହେଇଯିବ ନା 1,19,360 ହେଲା। ତ ଏଠି ଆପଣମାନଙ୍କର ସେଇଭଳିଆ ଏଠି ମୋଟ ଘର କେତେ ହେଇଗଲା ନା 1,19,360। ଯଦି ଆପଣଙ୍କୁ ଆସେ ଏଇ ବର୍ଷ ଭିତରେ ଗୋଷ୍ଠୀଟି କେତେ ଲାଭାଂଶ କରିଛି, ତାହେଲେ ଆପଣମାନଙ୍କର ନିଶ୍ଚିତ ଆନ୍ସର ଆସିବ କେତେ ନା 19,370 କ'ଣ କରିଛି ନା ଗୋଷ୍ଠୀଟି ଲାଭ କରିଛି। ତ ଏଇଟା ଥିଲା ଆପଣମାନଙ୍କର କ'ଣ ନା ସଙ୍କଟ ତାରିଣୀ ଗ୍ରୁପର ବାର୍ଷିକ ଆର୍ଥିକ ବିବରଣୀ। ତାପରେ ତଳେ ଦେଲା ସଭାନେତ୍ରୀ ସମ୍ପାଦିକାଙ୍କ ଦସ୍ତଖତ। ଗୋଷ୍ଠୀର ଯିଏ ସଭାନେତ୍ରୀ ସମ୍ପାଦିକା ଥିବେ, ତାଙ୍କର ଆପଣମାନଙ୍କର ଏଠି ଦସ୍ତଖତ କରିବେ ଷ୍ଟାମ୍ପ ସହ। ତାପରେ ଦେଲା ହିସାବ ରକ୍ଷକଙ୍କ ଦସ୍ତଖତ। ଏଇ ରିପୋର୍ଟଟା ଯିଏ ପ୍ରସ୍ତୁତ କରିଛନ୍ତି, ତ ତାଙ୍କର ଏଠି କ'ଣ କରିବେ ନା ଦସ୍ତଖତ ଏଠି କ'ଣ କରିବେ? ରଖିବେ। ତ ଏଇଟା ଥିଲା ଆପଣମାନଙ୍କର ଟୋଟାଲ କ'ଣ ନା ସଙ୍କଟ ତାରିଣୀ ଗ୍ରୁପର ବାର୍ଷିକ ଆର୍ଥିକ ବିବରଣୀ। ଯଦି ଆପଣଙ୍କର କୌଣସି ଗୋଷ୍ଠୀରେ ବାର୍ଷିକ ଆର୍ଥିକ ବିବରଣୀ ପୂର୍ବରୁ କେବେ ପ୍ରସ୍ତୁତ ହୋଇନାହିଁ, ଏବେ ଆପଣମାନେ କ'ଣ କରିବାକୁ ଯାଉଛନ୍ତି ନା ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ପୂର୍ବରୁ ଆଜି ଡେଟ୍ ପର୍ଯ୍ୟନ୍ତ କେତେ ଆପଣମାନଙ୍କର ଗୋଷ୍ଠୀକୁ ଆସିଛି ଆଉ କେତେ ଯାଇଛି, ତ ପ୍ରଥମେ ଆପଣମାନଙ୍କୁ ହିସାବ କରିବାକୁ ପଡ଼ିବ। ଆପଣ ଆଉ ସେଠି ବର୍ଷକର ହିସାବ କରିପାରିବେ ନାହିଁ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାହା ବି ଆସିଛି ତାକୁ କରିବେ। ତା ପରଠାରୁ ଆପଣ ଯେତେବେଳେ ବର୍ଷକୁ ବର୍ଷ ସେଇ ଗୋଷ୍ଠୀକୁ ଆପଣମାନେ କ'ଣ କରୁଛନ୍ତି ନା ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, ତା ପରଠାରୁ ଆପଣ ଏଇଭଳି ଫର୍ମାଟରେ କ'ଣ କରିବେ? ପୂରଣ କରିବେ। ତ ଏଇଟା ଥିଲା ଆପଣମାନଙ୍କର ଆଜିର ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟିଏ ବାର୍ଷିକ ଆର୍ଥିକ ବିବରଣୀର ହିସାବ ବିବରଣୀ, କିପରି ଆମେ କ'ଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।